ଦର୍ପଣ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଯେତିକି ନୀତିଦିନ ଦରକାର ପଡ଼େ, ଠିକ୍ ସେମିତି ସୌନ୍ଦର୍ଯ୍ୟକୁ ଖରାପ କରିବା ପାଇଁ ଭୟଙ୍କର ରୂପ ନେଇ ତାଣ୍ଡବ କରିଥାଏ ଦୁନିଆରେ। ଠିକ୍ ସେମିତି କିଛି ରହସ୍ୟମୟ କାହାଣୀକୁ ବଡ଼ ପରଦାକୁ ନେଇକି ଆସୁଛନ୍ତି ଦର୍ପଣ ସିନେମାର ନିର୍ଦ୍ଦେଶକ ଭାରତ ପୁଷ୍ପରାଗ। ଭାରତ ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ନିଜ ଅଭିନୟ ଓ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ଏବଂ ପ୍ରଥମ ଥର ସାଇନ୍ ପ୍ରଡକ୍ସନ୍ସ ହାଉସ୍ ବ୍ୟାନରରେ ନିର୍ମାଣ ହୋଇଛି ପ୍ରଥମ ଓଡ଼ିଆ ହରର ଥ୍ରିଲର ସିନେମା ଦର୍ପଣ, ଯାହା ବଡ଼ ପରଦାରେ ସିନେମା ଜଗତକୁ ଆସିବାକୁ ଯାଉଛି ଓ ଏହି ସିନେମା ଏକ ଭିନ୍ନ ଧରଣର ଭୟାନକ କାହାଣୀକୁ ନେଇ ଆଧାରିତ। ଏହି ସିନେମାରେ କାହାଣୀ ଓ ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ପ୍ରଡ୍ୟୁସର ଦିଲୀପ କୁମାର ସାହୁ ଓ ନିର୍ଦ୍ଦେଶନା ଦେଇଛନ୍ତି ଭାରତ ପୁଷ୍ପରାଗ ଓ ଟେକ୍ନିକାଲ ସପୋର୍ଟରେ ଅଛନ୍ତି ଡାଇରେକ୍ଟର ଆନନ୍ଦ କୁମାର। ଏହି ସିନେମାରେ ଆପଣ ଦୁଇ ନାୟକ ଓ ଦୁଇ ନାୟିକାକୁ ଦେଖିବାକୁ ପାଇବେ। ନାୟକ ଭୂମିକାରେ ଅଙ୍କିତ କୁମାର ଓ ଭାରତଙ୍କୁ ଦେଖିବାକୁ ମିଳିବା ବେଳେ ନାୟିକା ଭୂମିକାରେ ଅଛନ୍ତି ତୃପ୍ତି ମିରାମ୍ବିକା ଓ ହିରଣ୍ୟମୟୀ। ଅଭିନୟରେ ଅନ୍ୟାନ୍ୟ ଭୂମିକାରେ ପ୍ରଦ୍ୟୁମ୍ନ ଲେଙ୍କା, ରାନୁ ପାଢ଼ୀ, କାଳୀଚରଣ, ଲଲାଟ, ପ୍ରଜ୍ଞା ଏମିତି ବହୁ କଳାକାରଙ୍କୁ ଦେଖିବାକୁ ପାଇବେ। ନିର୍ଦ୍ଦେଶକ ତଥା ନାୟକ ଭାରତ ପୁଷ୍ପରାଗ ଏ ସିନେମାକୁ ନେଇ ଅଧିକ ଆଶା ରଖିଛନ୍ତି ଓ ଦର୍ପଣ ଚଳଚ୍ଚିତ୍ରଟି ସବୁ ବର୍ଗର ଲୋକଙ୍କ ମନକୁ ଛୁଇଁବ ଓ କିଛି ଭିନ୍ନ ଦେଖିବାକୁ ପାଇବେ ବୋଲି ଅଡ଼ିଏନ୍ସ ପ୍ରଥମ ଥର ବଡ଼ ପରଦାରେ ଏହି ଦର୍ପଣ ଚଳଚ୍ଚିତ୍ର ମାଧ୍ୟମରେ। ନିର୍ଦ୍ଦେଶକ ତଥା ନାୟକ ଭାରତ ପୁଷ୍ପରାଗଙ୍କ ଆଶା ଅଛି, ଏହି ଦର୍ପଣ ଚଳଚ୍ଚିତ୍ରଟି ସବୁ ବର୍ଗର ଲୋକଙ୍କ ମନକୁ ଛୁଇଁବ ଓ କିଛି ଭିନ୍ନ ଦେଖିବାକୁ ପାଇବେ ଦର୍ଶକ।
ଏ ମୁଭିଟି ମୁଁ କରିଛି ଆକ୍ଚୁଆଲି ଫନ୍ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ, ଲୋକଙ୍କୁ ଦେଖେଇବା ପାଇଁ। ଆଉ ଦର୍ପଣ ମୁଭିଟି ଭଲ ହେଇଛି। ଯାହା ବି ଆଜି ଆପଣ ଦେଖିବେ, ଟ୍ରେଲର ଆଉ ସଙ୍ଗସ୍ ଗୁଡ଼ିକ ଦେଖିବେ, ଆପଣଙ୍କର ରିଭ୍ୟୁ ଯାହା ଆସିବ ସେଇ ହିସାବରେ ଆମେ ଆଗକୁ ପ୍ରୋଗ୍ରେସ୍ କରିବୁ। ଦେଖନ୍ତୁ, ଦର୍ପଣ ଇଫେକ୍ଟରେ କିଛି ମୁଭି ଅଛି। ମୁଁ ଚାହୁଁଛି ଯେ ଇଏ ମୁଁ କମର୍ସିଆଲ ପର୍ପଜ୍ରେ ବିଲକୁଲ ଏ ମୁଭି କରିନି। ମୁଁ ଚାହିଁଛି ଯେ ଲୋକମାନେ ଏଣ୍ଟରଟେନମେଣ୍ଟ କରନ୍ତୁ ଆଉ ଆମକୁ ଆଶୀର୍ବାଦ ଦିଅନ୍ତୁ ଆଉ ଭଲ ବି ହେବ ମୁଁ ଭାବୁଛି।
ଦର୍ପଣ କ'ଣ ପାଇଁ ଆମେ ହରର ସିନେମା କରିଛୁ? ଦର୍ପଣ ଭିତରେ ଏମିତି କ'ଣ ରହସ୍ୟମୟ ଜିନିଷ ଲୁଚିକି ଅଛି, ତାର ପର୍ଦ୍ଦାଫାଶ ବହୁତ ଜଲ୍ଦି ହେବାକୁ ଯାଉଛି ନଭେମ୍ବର 21ରେ। ଏଥିରେ ସବୁ ପ୍ରକାର ତଡ଼କା ମିଳିବ ଅଡ଼ିଏନ୍ସକୁ ଦେଖିବା ପାଇଁ। ଟୋଟାଲ୍ କହିବାକୁ ଗଲେ ଏଇଟା ଗୋଟେ ମାନେ horror suspense thriller twisted story, ଗୋଟେ ଡିଫରେଣ୍ଟ ଜନର କଣ୍ଟେଣ୍ଟ ଓରିଏଣ୍ଟେଡ୍ ମୁଭି କହିବାକୁ ଗଲେ। Darpan is a content oriented movie. ଆଉ ଏଥିରେ ମାନେ ରୋମାନ୍ସ ବି ଦେଖିବାକୁ ପାଇବେ, ଗୋଟେ ଫ୍ୟାମିଲି ଡ୍ରାମା ବି ଦେଖିବାକୁ ପାଇବେ, ଗୋଟେ ବାପ ପୁଅର ବଣ୍ଡିଙ୍ଗ ଦେଖିବାକୁ ପାଇବେ, ଗୋଟେ ମା ପୁଅର ବଣ୍ଡିଙ୍ଗ ଦେଖିବାକୁ ପାଇବେ, ଟୋଟାଲ୍ ଗୋଟେ ଟ୍ରାଙ୍ଗୁଲାର ସବଜେକ୍ଟ ଦେଖିବାକୁ ପାଇବେ।
ଆଣ୍ଡ ମୁଁ ଯେତିକି ଜାଣିଛି, ଷ୍ଟୋରି ଲାଇନ୍ରେ ବହୁତ ଭଲ ଥ୍ରିଲର୍ ଆଉ ସସ୍ପେନ୍ସ ଫିଲ୍ମଟା ଅଛି। ଆଣ୍ଡ ମୋ ପାର୍ଟଟା ତ ଫ୍ୟାମିଲି ପାର୍ଟଟା ଅଛି, ମୁଁ ଆଉ ଏତେ କି କହିହେବନି। ଆଣ୍ଡ that two ବି ଅନଲାଇନ୍ରେ ବି ଆପଣଙ୍କୁ ୱାନ୍ ଲାଇନ୍ରେ ଯଦି ବି କହିବି ଦେବି, ଆପଣଙ୍କର ସସ୍ପେନ୍ସ ହିଁ ରହିବନି। ଆସନ୍ତୁ, ଫିଲ୍ମ ହଲ୍ରେ ଦେଖନ୍ତୁ, ଦେଖିଲେ ଆପଣ କହିବେ କ'ଣ କ୍ୟାରେକ୍ଟର। ନା, ମୁଁ ଡାହାଣୀ କି ଭୂତ ପ୍ରେତ କିଛି ହେଇନି ଭଗବାନ। ମୁଁ
ଭୁବନେଶ୍ୱର ଜ୍ୟୋତିରଞ୍ଜନ ପାଟିଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।